ଆରେ ବୋଉ, ତତେ କେତେ ଥର କହିବି ମୁଁ ଅଫିସରେ ଖାଇଦେବି।
ପୁଅ, ବାହାର ତିଆରି ଖାଦ୍ୟରେ କ'ଣ ଅଛି ଟେଷ୍ଟ, ଯୋଉଟା ମୋ ହାତରେ ନାହିଁ?
ଖାଇବାରେ କେବେ ଲୁଣ କମ ତ ଲଙ୍କା ଅଧିକା। ଆଁ, ମତେ ତ ଖାଇବା ଗୁଡା ବିଲକୁଲ ଭଲ ଲାଗୁନି।
ଆରେ ବିଶ୍ୱଜିତ, ଆଜି କଣ ଟିଫିନ ଆଣିନୁ କି?
ହଁ, ନା ରେ, ସେ ବୋଉ କି ଖାଇବାରା ବନଉଛି, ଲୁଣ ନଥିଲେ ଚିନି ନଥାଉଛି, ଚିନି ନଥିଲେ ଲୁଣ ନଥାଉଛି। ଆଣେ ସବୁ ବାହାରେ ଫିଙ୍ଗି ଦଉଛି। ଭାଇ, ମୋର କ୍ୟାଣ୍ଟିନ ଭଲ ତ ମୁଁ ଭଲ।
ହଉ ଭାଇ, ତୁ ଏଥର ଟିଫିନ ଆଣିକି ମତେ ଦେଇଦେବୁ, ମୁଁ ତତେ ପଇସା ଦେଇଦେବି। ତୁ ତୋର କ୍ୟାଣ୍ଟିନରେ ଯାହା ଇଚ୍ଛା ଖାଇବୁ। ଡିଲ୍?
ଡିଲ୍।
ହଉ। ଆରେ ସାଙ୍ଗ, ନେ। ଖାଇବା ତ ବହୁତ ବଢିଆ ଥିଲା। ହେଲେ ତୁ କାଇଁ ଖାଉନୁ?
ଆରେ, ଖାଇବାଟା ଭଲ ଥିଲା ଯେ, କେବେ କେବେ ଭଲ ରାନ୍ଧେ, କେତେବେଳେ ଚିନି କମ ତ କେତେବେଳେ ଲୁଣ କମ। ବୟସ ହେଇଗଲାଣି, ଯାହା ରାନ୍ଧୁଛି ଖାଇଦବା କଥା, ନହେଲେ ବାହାରେ ଫିଙ୍ଗି ଦଉଛି ଆଉ କଣ।
କେତେ ସହଜରେ ତୁ କହିଦେଲୁ, ବ୍ରେକଫାଷ୍ଟ, ଲଞ୍ଚ, ଡିନର କେତେ ଆରାମସେ ତତେ ମିଳିଯାଉଛି। ମାର ହାତ ରନ୍ଧା ଖାଦ୍ୟ ସହଜରେ କାହାକୁ ମିଳେନି। ମୁଁ ଏବେ ବି ମାର ହାତ ରନ୍ଧା ଖାଦ୍ୟକୁ ମିସ୍ କରୁଛି ରେ। ସତରେ ତୁ କେତେ ଲକି। କାଶ କି ମୋ ମା ମୋ ପାଖରେ ଥାନ୍ତା। ମାର ଖାଇବାରେ ଚିନି ଲୁଣ କମ୍ ଦେଖାଯାଏନି, ସେଥିରେ ଥାଏ ମାର ଭଲ ପାଇବା। କାଶ ଏଇ କଥା ସତ ହୋଇଥାନ୍ତା।
ଏହାପରେ କ'ଣ ହେଲା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।